ତ ସବୁ ପିଲାଙ୍କୁ welcome. ଏ ଭିଡ଼ିଓଟି ଖାସ୍ କରି ପିଲାମାନେ, ଯେଉଁମାନେ ଦଶମ ପରୀକ୍ଷା ଏବେ ଏବେ ପାସ୍ କରିଛନ୍ତି ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଯିବେ, ହେଲା, ସେଇ ପିଲାମାନଙ୍କ ପାଇଁ ଅଛି। ପିଲାମାନେ, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ୟାଚ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ହେଲା। ଗୋଟେ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା, ଯେଉଁଟାକି 2027 ଏବଂ 28ର ଏକ୍ଜାମ୍ ପାଇଁ, ହେଲା, +2 CHSEର ଏକ୍ଜାମ୍ ପାଇଁ। ତ ଯେଉଁମାନେ ଦେଖ, ସବୁ ପିଲା ଦଶମ ପାସ୍ କରିକି ସାଇନ୍ସ ଫିଲ୍ଡକି ଯାଆନ୍ତିନି, କମର୍ସ ଫିଲ୍ଡକି ଯାଆନ୍ତିନି। କିଛି ପିଲା ଆର୍ଟ୍ସ ଫିଲ୍ଡରେ ରୁହନ୍ତି ଆଉ ବାକି କିଛି ପିଲା ଯେଉଁମାନଙ୍କର ଟିକେ ଷ୍ଟାଣ୍ଡାର୍ଡ଼ ଭଲ, ସେମାନେ ପିଲାମାନେ ସାଇନ୍ସ ୟା କମର୍ସ ଫିଲ୍ଡକି ଯାଆନ୍ତି, ହେଲା। ଯେଉଁମାନେ +2 କରିବ ଆର୍ଟ୍ସ, ଓକେ, ଆର୍ଟ୍ସ ଯେଉଁମାନେ କରିବ, ସେଇ ପିଲାମାନଙ୍କ ପାଇଁ ଗୋଟେ ଆମେ ବ୍ୟାଚ୍ ଲଞ୍ଚ କରିବାକୁ ଯାଉଛୁ, ଆର୍ଟ୍ସର ସ୍ପେଶାଲ ବ୍ୟାଚ୍, ହେଲା। କମ୍ପ୍ଲିଟ୍ କୋର୍ସ ଏଥିରେ ରହିବ 2027 ଏବଂ 28 ପାଇଁ ଏକ୍ଜାମ୍ ଯେଉଁ ଅଛି, ହେଲା। ତ ଏନରୋଲ୍ କେମିତି କରିବ? କିଛି କରିବାର ନାହିଁ, କମ୍ପ୍ଲିଟଲି ଫ୍ରି ବ୍ୟାଚ୍ ଅଛି ଏଇଟା, ହେଲା। କମ୍ପ୍ଲିଟଲି ପୁରା ଫ୍ରି, ଜିରୋ କଷ୍ଟ ତୁମଠୁ ଆମେ ନେବୁ, ହେଲା। ଟଙ୍କାଟାଏ ବି କାହାଠୁ ନେବାର ନାହିଁ ଆମର। ଦେଖ, ତୁମକୁ ବହୁତ ସାରା ଫ୍ୟାସିଲିଟି ଏଥିରେ ମିଳିବ। ଏବେ ଯେଉଁମାନଙ୍କର ଏକ୍ଜାମ୍ ସରିଛି, ସେ ପିଲାମାନଙ୍କର କେମିତିଆ ମାନେ କ'ଣ ରହିଛି, ସେ ଯେଉଁ ଗୁଡ୍ ଆଡ଼ଭାଇସ୍ ରହିଛି ଆମ ପାଇଁ, ହେଲା, ସେଗୁଡ଼ାକ ବି ଆମେ ତୁମକୁ ଦେଖେଇବୁ। ବାକି ଶୋ ଅଫ୍ କରିବାର କୌଣସି ଇଚ୍ଛା ନାହିଁ। ଦେଖ, ତୁମେ ନିଜେ ବି ଚ୍ୟାନେଲକୁ ଯାଇ ଦେଖିପାରିବ। ବାକି ଆମେ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବା, ଯେଉଁଟାର ଡେଟ୍ ପିଲାମାନେ ଏବେ ଆମେ ଫିକ୍ସ କରିନୁ। ତମମାନଙ୍କର କମେଣ୍ଟ ଶୁଣି ସାରିଲା ପରେ ଆମେ ବ୍ୟାଚ୍ କେବେ ଷ୍ଟାର୍ଟ ହେବ ତା ବିଷୟରେ ଆନାଉନ୍ସମେଣ୍ଟ କରିବୁ। ବାକି କମେଣ୍ଟରେ ତୁମେ କ'ଣ କହିବ, କ'ଣ ନାହିଁ, ସେଇଟା ମୁଁ ଆଗକୁ କହିବି। ବାକି କୋର୍ସର ପ୍ରଥମେ ଆମେ ଷ୍ଟ୍ରକ୍ଚର ଦେଖିବା, ହେଲା। ଦେଖ, +2 ଆର୍ଟ୍ସର ସ୍ପେଶାଲ କୋର୍ସ ରହିଛି ଏଇଟା କମ୍ପ୍ଲିଟ୍, ହେଲା, କମ୍ପ୍ଲିଟ୍ କୋର୍ସ, ଯେଉଁଟାକି 2027 ଏବଂ 28 ଏକ୍ଜାମ୍ ପାଇଁ ଅଛି। ଆ ଦେହରେ ତୁମକୁ ଫ୍ୟାସିଲିଟି ପିଲାମାନେ କ'ଣ କ'ଣ ମିଳିବ ଦେଖ, କୋର୍ସର ଓଭରଭ୍ୟୁ ଦେଖିନିଅ। ଫୁଲ୍ ସିଲାବସ୍ ପିଲାମାନେ ତୁମର କଭରେଜ୍ ହେବ। ତୁମର ଇଣ୍ଟରନାଲ୍ ଆଉ ଫାଇନାଲ୍ ଏକ୍ଜାମ୍ରେ ଯେଉଁ ଯେଉଁ କୋର୍ସ ସବୁ ରହିଛି ସିଲାବସ୍ ଭିତରେ, ତାକୁ ଆମେ କମ୍ପ୍ଲିଟ୍ କରିବା। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଆଉ ପ୍ରୋଭାଇଡ଼ ବି ତୁମକୁ କରାଯିବ। MCQ plus theory। MCQ plus theory କ'ଣ? ତୁମକୁ OMR ବାଲା, ସରି, OMR କହିଲି, MCQ choice ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଗୁଡ଼ାକ କି ତୁମର 1 ମାର୍କିଆ ଅଛି, ବାକି 2 ମାର୍କ, 3 ମାର୍କ ଆଉ ଲଙ୍ଗ କୋଶ୍ଚିନ୍, ତାକୁ ଆମେ ସବୁ ଡିସ୍କସନ୍ କରିବା। ଏଇଟା ହେଲା MCQ plus theory, ହେଲା। ତାପରେ ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍। ରେକର୍ଡେଡ଼ କ୍ଲାସ୍ ତୁମକୁ କମ୍ ମିଳିବ। ଆମେ ଯେତେବେଳେ ଡେଟ୍ ଆନାଉନ୍ସମେଣ୍ଟ କରିଦେବୁ, ତୁମେ ଯେତେବେଳେ ଆମ ସହିତ କନେକ୍ଟେଡ଼ ହେଇଯିବ, ତାପରେ ଆମେ ଡେଲି ପିଲାମାନେ ଲାଇଭ୍ କ୍ଲାସ୍ କରିବା। ତା ସହିତ free PDF note, digitally note ତୁମକୁ ଦିଆଯିବ, ଯେଉଁଟାକି ଟେଲିଗ୍ରାମ ମାଧ୍ୟମରେ, ଓକେ। ତ ଦେଖ, ଡ୍ୟୁରେସନ୍ ପିଲାମାନେ 5ରୁ 6 ମାସ। କିଛି କୋଚିଂ କ୍ଲାସ୍ କରିବାର ନାହିଁ, କିଛି କରିବାର ନାହିଁ। 5ରୁ 6 ମାସ ଆମ ଚ୍ୟାନେଲ୍ ସହିତ ରହିବ। ତୁମକୁ କମ୍ପ୍ଲିଟ୍ ତୁମର ସିଲାବସ୍ କମ୍ପ୍ଲିଟ୍ ହେବ, ତା ସହିତ ତୁମର ପୁରା କୋର୍ସ କମ୍ପ୍ଲିଟ୍ କରାହେବ। ଥିଓରି କ୍ଲାସ୍ ହେବ ପିଲାମାନେ, ତା ସହିତ MCQ practice ହେବ, ଡାଉଟ୍ କ୍ଲିୟରିଂ ହେବ, ଟେଷ୍ଟ ଆଉ ଡିସ୍କସନ୍ ହେବ। ଖାଲି MCQ ନୁହେଁ, ତୁମର 1 ମାର୍କ, 2 ମାର୍କ, ଲଙ୍ଗ କୋଶ୍ଚିନ୍, 3 ମାର୍କିଆ ବି ଆମେ ଡିସ୍କସନ୍ କରିବା। ସବଜେକ୍ଟ କ'ଣ? ତୁମର +2ରେ ଯାହା ଯାହା ତୁମର ସବଜେକ୍ଟ ଅଛି, MIL ଠୁ ଆରମ୍ଭ କରି political science, education, history, English, ଏତିକି ମୁଁ ମେନସନ୍ କରିଛି। ବାକି ଆଉ ଯେତିକି ସବଜେକ୍ଟ ଅଛି, ଆମେ ତାକୁ ଡିସ୍କସନ୍ କରିବା। ହ୍ୱାଟ୍ସଆପ୍ ପିଲାମାନେ ଆମର ଗୋଟେ ଗ୍ରୁପ୍ ରହିବ। କୋର୍ସ ଫି ଦେଖ, ତୁମଠୁ ଟଙ୍କାଟା ବି ଆମେ ନେବୁନି, ହେଲା, ଜିରୋ ପେ କରିବ। ତୁମେ ଜଏନ୍ ହେବ ଟେଲିଗ୍ରାମରେ, ତା ସହିତ ଆମ ସହିତ ଯୋଡ଼ି ହେଇକି ତୁମେ ଆରାମସେ ପଢ଼ିବ। ଯେଉଁ ପିଲାମାନେ ଏବେ ଦଶମ ପରୀକ୍ଷା ଦେଇସାରିଛ, ସେଇ ପିଲାମାନେ ଯେଉଁମାନେ ଆର୍ଟ୍ସ କରିବ, ସାଇନ୍ସ ଫିଲ୍ଡ ପିଲାଙ୍କୁ ଆମେ ଏଠି ଆଲାଉ କରୁନୁ ବା ଆମେ ତାଙ୍କ ପାଇଁ ଏ କୋର୍ସ ନୁହେଁ, କମର୍ସ ବାଲାଙ୍କ ପାଇଁ ବି ନୁହେଁ। ବାକି ସାଇନ୍ସ ପିଲାମାନେ ତୁମେ MIL ତ ତୁମର ରହିବ, ତାକୁ ବି ଦେଖିପାର, କିଛି ଅସୁବିଧା ନାହିଁ, ହେଲା। ଯେଉଁମାନେ ଆ ପରେ ଆର୍ଟ୍ସ କରିବାକୁ ଚାହୁଁଛ, ସେମାନେ ଆରାମସେ ଜଏନ୍ ହୁଅ। ଜଏନ୍ ହେବାର ମାନେ କ'ଣ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବାକି ଡେଲି କ୍ଲାସ୍ କରିବ। ଲାଷ୍ଟକୁ ଗୋଟେ କଥା, ତୁମର ଗୋଟେ ପଜିଟିଭ୍ କମେଣ୍ଟ ଚାହୁଁଛି ମୁଁ। ଯଦି ତୁମେ ଜଏନ୍ ହେଇକି ପଢ଼ିବାକୁ ଚାହୁଁଛ, 5ରୁ 6 ମାସ ଭିତରେ ତୁମ ସିଲାବସ୍ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତା ସହିତ ପ୍ରାକ୍ଟିସ୍ କରିକି ଏକ୍ଜାମ୍ରେ ଗୁଡ୍ ସ୍କୋର୍ କରିବାକୁ ଚାହୁଁଛ, ତାହେଲେ କମେଣ୍ଟ କର କି ସାର୍, ଆମେ ଆପଣଙ୍କ କ୍ଲାସ୍ରେ ଜଏନ୍ ହେବୁ, ଡେଲି ଲାଇଭ୍ କରିବୁ, ଲାଇଭ୍ କ୍ଲାସ୍, ତା ସହିତ ଆମେ ଆପଣଙ୍କୁ ମାନେ କ'ଣ ଜଏନ୍ ହେଇକି ରହିବୁ ଆପଣଙ୍କ କ୍ଲାସ୍ରେ 5ରୁ 6 ମାସ, ଯାହାଫଳରେ ଆମର ସିଲାବସ୍ଟି କମ୍ପ୍ଲିଟ୍ କଭର୍ ହେବ ଆଉ 0% କଷ୍ଟରେ, ହେଲା। ତ ଏଇ କମେଣ୍ଟଟା ବାସ୍ ମୋତେ ଜଣାଅ କି ସାର୍, ଆମେ ରେଡ଼ି ଅଛୁ କ୍ଲାସ୍ କରିବା ପାଇଁ। ତାପରେ ମୁଁ ଡେଟ୍ ଆନାଉନ୍ସ କରିବି କେବେ କ୍ଲାସ୍ ହେବ। ତ ସବୁ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବାସ୍ କମେଣ୍ଟରେ ଜଣାଅ କେବେ ଆମେ କ୍ଲାସ୍ କରିବା ଆଉ ତୁମେ ଆଗ୍ରି କରୁଛ କି ନାହିଁ କୋର୍ସରେ ରହିବାକୁ।